ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଟ୍ରମ୍ପଙ୍କ ଟାରିଫକୁ ନେଇ ଅଡୁଆରେ ପଡ଼ିଲେ ଆମେରିକାବାସୀ। ବର୍ବାଦ ହେଇଯିବ ପୁରା ଆମେରିକା। ଲକ୍ଷ ଲକ୍ଷ ଡଲାର ବାଜିରେ ଲାଗିଲା। ଆମେରିକା ଉପରେ 25% ଟାରିଫ ଲଗାଇଲା କାନାଡା। ବର୍ତ୍ତମାନ କାନ୍ଦିବେ ଟ୍ରମ୍ପ। ଟ୍ରମ୍ପଙ୍କର ଟାରିଫ ଘୋଷଣା ପରେ ରାଗିଲା ଚାଇନା, ଡବ୍ଲ୍ୟୁଟିଓରେ ଦାୟର କରିବ ମାମଲା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ନୂତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ଶପଥ ନେବା ପରେ ତୁରନ୍ତ ଅନ୍ୟ ଦେଶଗୁଡ଼ିକ ସହିତ ଏକ ଟାରିଫ ଯୁଦ୍ଧ ଆରମ୍ଭ କରିଦେଇଛନ୍ତି। ଟ୍ରମ୍ପ ଯୁକ୍ତି ଦେଇଛନ୍ତି ଯେ ସେ ଟାରିଫ ଲାଗୁ କରି ଆମେରିକାକୁ ପୁଣି ଥରେ ଶକ୍ତିଶାଳୀ କରିବେ। ତଥାପି ବିଶ୍ୱର ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ଏପରି କରିବା ଦ୍ୱାରା ଟ୍ରମ୍ପ ଅନ୍ୟ ଦେଶମାନଙ୍କ ସହିତ ଆମେରିକୀୟ ନାଗରିକମାନଙ୍କର ସମସ୍ୟାକୁ ବୃଦ୍ଧି କରୁଛନ୍ତି। ପ୍ରକୃତରେ ଆମେରିକାର ନୂତନ ଟାରିଫ ଯୁଦ୍ଧ ଯୋଗୁଁ ସାଧାରଣ ଆମେରିକୀୟ ଗ୍ରାହକମାନଙ୍କୁ ଖୁବ୍ ଶୀଘ୍ର ଟମାଟୋ, ଆଭାକାଡୋ ଏବଂ ଟେକିଲା ଭଳି ସେମାନଙ୍କର ପ୍ରିୟ ଉତ୍ପାଦ ପାଇଁ ବହୁତ ଅଧିକ ମୂଲ୍ୟ ଦେବାକୁ ପଡ଼ିପାରେ। ଏହାର ସବୁଠୁ ବଡ଼ କାରଣ ହେଉଛି ଚାଇନା, ମେକ୍ସିକୋ ଏବଂ କାନାଡାରୁ ଆସୁଥିବା ଆମଦାନୀ ସାମଗ୍ରୀ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲଗାଯାଇଥିବା ନୂତନ ଟାରିଫ। ଏହି ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି ଯେତେବେଳେ ଆମେରିକୀୟ ଭୋଟରମାନେ ପୂର୍ବରୁ ମୁଦ୍ରାସ୍ଫୀତି ଦ୍ୱାରା ଚିନ୍ତିତ ଏବଂ ସାମ୍ପ୍ରତିକ ନିର୍ବାଚନରେ ଏହି ପ୍ରସଙ୍ଗରେ ସେମାନଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ଜଣାପଡ଼ିଛି, ଟ୍ରମ୍ପଙ୍କର ଏହି ନିଷ୍ପତ୍ତିରେ ବର୍ବାଦ ହୋଇଯିବ ପୁରା ଆମେରିକା। ଲକ୍ଷ ଲକ୍ଷ ଡଲାର ବାଜିରେ ଲାଗିଛି। ଆମେରିକାର ଏହି ନୂତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ମାତ୍ରେ ହିଁ ମେକ୍ସିକୋ, କାନାଡା ଏବଂ ଚାଇନା ଉପରେ ଶୁଳ୍କ ଲଗାଇଛନ୍ତି। ତାଙ୍କର ଏହି ନିଷ୍ପତ୍ତି ଉପରେ ସାରା ବିଶ୍ୱର ବିଶେଷଜ୍ଞମାନେ ଚିନ୍ତା ପ୍ରକାଶ କରୁଛନ୍ତି। ରିପୋର୍ଟ ଅନୁଯାୟୀ, ରାଷ୍ଟ୍ରପତି ଟ୍ରମ୍ପଙ୍କର ଶୁଳ୍କ ଲାଗୁ କରିବାର ରଣନୀତିକୁ ଇତିହାସର ସବୁଠାରୁ ମୂର୍ଖ ବାଣିଜ୍ୟ ଯୁଦ୍ଧ ବୋଲି ବର୍ଣ୍ଣନା କରାଯାଇଛି। ତାଙ୍କର ନିର୍ବାଚନୀ ପ୍ରତିଶ୍ରୁତି ଉପରେ ପଦକ୍ଷେପ ନେଇ ଟ୍ରମ୍ପ ମେକ୍ସିକୋ ଏବଂ କାନାଡା ଉପରେ 25% ଏବଂ ଚୀନର ସାମଗ୍ରୀ ଉପରେ 10% ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ଏହା ସହିତ କାନାଡାରୁ ଆସୁଥିବା ଇନ୍ଧନ ଉପରେ 10% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଏହି ନୀତି ଅବୈଧ ପ୍ରବାସୀ, ବାଣିଜ୍ୟ ନିଅଣ୍ଟ ଏବଂ ଅବୈଧ ଔଷଧ ସମସ୍ୟାକୁ ନିୟନ୍ତ୍ରଣ କରିବ। ତଥାପି ଅନେକ ଅର୍ଥନୈତିକ ବିଶେଷଜ୍ଞ ଏହାକୁ ଏକ ଆତ୍ମଘାତୀ ପଦକ୍ଷେପ ବୋଲି କହୁଛନ୍ତି। ତାଙ୍କର ପ୍ରଥମ କାର୍ଯ୍ୟକାଳରେ କାର୍ଯ୍ୟକାରୀ ହୋଇଥିବା ନୀତିଗୁଡ଼ିକ ପରେ ଟ୍ରମ୍ପ ପୁଣି ଥରେ ଶୁଳ୍କ ଯୁଦ୍ଧନୀତି ଗ୍ରହଣ କରୁଛନ୍ତି। ସେ 1.4 ଟ୍ରିଲିୟନ ଡଲାର ମୂଲ୍ୟର ଆମଦାନୀ ସାମଗ୍ରୀ ଉପରେ ଶୁଳ୍କ ଲଗାଇବାକୁ ପ୍ରସ୍ତାବ ଦେଇଛନ୍ତି, ଯାହା ତାଙ୍କର ପୂର୍ବ କାର୍ଯ୍ୟକାଳ ତୁଳନାରେ 3 ଗୁଣା ଅଧିକ ଅଟେ। ପୂର୍ବ ଅପେକ୍ଷା ପରିସ୍ଥିତି ଭିନ୍ନ ଏବଂ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହା ଆମେରିକୀୟ ମୁଦ୍ରାସ୍ଫୀତି ଏବଂ ବେକାରୀକୁ ବୃଦ୍ଧି କରିବ। ତେବେ ଏହାର ପାଲଟା ଜବାବରେ ଆମେରିକା ଉପରେ ମଧ୍ୟ 25% ଟାରିଫ ଲଗାଇଲା କାନାଡା। ବର୍ତ୍ତମାନ କାନ୍ଦିବେ ଟ୍ରମ୍ପ, କାନ୍ଦିବେ ଆମେରିକା। ନାଲି ଆଖି ଦେଖାଇଲା ଚାଇନା ଏବଂ ମେକ୍ସିକୋ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ଦିନ କାନାଡା, ମେକ୍ସିକୋ ଏବଂ ଚାଇନା ଉପରେ ଶୁଳ୍କ ଲାଗୁ କରିବା ପାଇଁ ଏକ ଆଦେଶରେ ସ୍ୱାକ୍ଷର କରିଛନ୍ତି। ଟ୍ରମ୍ପ ପ୍ରଶାସନ କହିଛି ଯେ ଏହାର ଲକ୍ଷ୍ୟ ହେଉଛି ଦେଶରେ ନିଶାଦ୍ରବ୍ୟ ଏବଂ ଅବୈଧ ପ୍ରବାସୀମାନଙ୍କୁ ପ୍ରବେଶରୁ ରୋକିବା। ଟ୍ରମ୍ପଙ୍କ ଶୁଳ୍କ ଘୋଷଣା ପରେ ଏବେ କାନାଡା ଏବଂ ମେକ୍ସିକୋ ମଧ୍ୟ ଏହାର ପ୍ରତିଶୋଧ ନେଇଛନ୍ତି। ରବିବାର ଦିନ କାନାଡା ଆମେରିକାରୁ ଆମଦାନୀ ହେଉଥିବା 155 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଉପରେ 25% ଟିକସ ଲାଗୁ କରିଛନ୍ତି। ଏହି ସମୟରେ ମେକ୍ସିକୋ ରାଷ୍ଟ୍ରପତି କ୍ଲାଉଡିଆ ସେନାବାଉମ୍ ମଧ୍ୟ ତାଙ୍କର ଅର୍ଥମନ୍ତ୍ରୀଙ୍କୁ ଦେଶର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଶୁଳ୍କ ଏବଂ ଅଣଶୁଳ୍କ ପଦକ୍ଷେପ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚାଇନାର ବାଣିଜ୍ୟ ମନ୍ତ୍ରଣାଳୟ ବର୍ତ୍ତମାନ କୌଣସି ଶୁଳ୍କ ଘୋଷଣା କରିନାହିଁ, କିନ୍ତୁ ଏହା ବିଶ୍ୱ ବାଣିଜ୍ୟ ସଂଗଠନରେ ଆମେରିକା ବିରୁଦ୍ଧରେ ଅଭିଯୋଗ କରିବାକୁ ନିଷ୍ପତ୍ତି ନେଇଛି। ତଥାପି ଟ୍ରମ୍ପଙ୍କର ଆଦେଶରେ ଏକ ବ୍ୟବସ୍ଥା ମଧ୍ୟ ଅଛି, ଯାହା ଦେଶଗୁଡ଼ିକ ଆମେରିକା ବିରୁଦ୍ଧରେ ପ୍ରତିଶୋଧ ନେଲେ ଶୁଳ୍କ ହାର। ଏହି ନିଷ୍ପତ୍ତି ବିଶ୍ୱ ଅର୍ଥନୀତି ଏବଂ ମୁଦ୍ରାସ୍ଫୀତିର ମୁକାବିଲା ପାଇଁ ଟ୍ରମ୍ପଙ୍କର ରାଜନୈତିକ ଆଦେଶକୁ ସମ୍ଭାବ୍ୟ ଭାବରେ ସମର୍ଥନ କରିପାରେ। ଆମେରିକାରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ତଥାପି ଟ୍ରମ୍ପ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯେ ଆମେରିକୀୟ ଲୋକଙ୍କର ସୁରକ୍ଷା ପାଇଁ ଏହି ନିଷ୍ପତ୍ତି ଆବଶ୍ୟକ। ଟ୍ରମ୍ପ ତାଙ୍କ ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ ଲେଖିଛନ୍ତି, ଆଜି ମୁଁ ମେକ୍ସିକୋ ଏବଂ କାନାଡାରୁ ଆମଦାନୀ ଉପରେ 25% ଶୁଳ୍କ ବା କାନାଡୀୟ ଶକ୍ତି ଉପରେ 10% ଏବଂ ଚାଇନା ଉପରେ ଅତିରିକ୍ତ 10% ଶୁଳ୍କ ଲାଗୁ କରିଛି। ଆମକୁ ଆମେରିକୀୟମାନଙ୍କୁ ସୁରକ୍ଷା ଦେବାକୁ ପଡ଼ିବ ଏବଂ ରାଷ୍ଟ୍ରପତି ଭାବରେ ସମସ୍ତଙ୍କ ସୁରକ୍ଷା ସୁନିଶ୍ଚିତ କରିବା ମୋର ଦାୟିତ୍ୱ। ମୋର ପ୍ରଚାର ଅଭିଯାନରେ ମୁଁ ଅବୈଧ ପ୍ରବାସୀ ଏବଂ ନିଶାଦ୍ରବ୍ୟକୁ ଆମେରିକୀୟ ସୀମାରେ ପ୍ରବେଶ କରିବାରୁ ରୋକିବା ପାଇଁ ପ୍ରତିଶ୍ରୁତି ଦେଇଥିଲି ଏବଂ ଆମେରିକୀୟମାନେ ଏହାକୁ ବିପୁଳ ସଂଖ୍ୟା ଗରିଷ୍ଠତା ସହିତ ଭୋଟ ଦେଇଥିଲେ। ଏହି ଶୁଳ୍କ ମେକ୍ସିକୋ ଏବଂ କାନାଡା ସହିତ ଏକ ଆର୍ଥିକ ଅଚଳାବସ୍ଥା ସୃଷ୍ଟି କରିବାର ଧମକ ଦେଉଛି, ଯାହା ଦଶନ୍ଧି ଦଶନ୍ଧି ଧରି ରହିଥିବା ବାଣିଜ୍ୟିକ ସମ୍ପର୍କକୁ ବାଧା ଦେବ ଏବଂ ଉଭୟ ଦେଶରୁ କଠୋର ପ୍ରତିବନ୍ଧକ ସୃଷ୍ଟି କରିବ। ଯଦି ଶୁଳ୍କ ଜାରି ରହେ, ତେବେ ଏହା ଆମେରିକାରେ ମୁଦ୍ରାସ୍ଫୀତି ବୃଦ୍ଧି କରିପାରେ। ଟ୍ରମ୍ପ ଚାଇନାରୁ ଆମଦାନୀ ହେଉଥିବା ସମସ୍ତ ସାମଗ୍ରୀ ଉପରେ 10% ଏବଂ ମେକ୍ସିକୋ ତଥା କାନାଡାରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 25% ଶୁଳ୍କ ଲଗାଇବା ପାଇଁ ଏକ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ତଥାପି କାନାଡାରୁ ଆମଦାନୀ ହେଉଥିବା ଶକ୍ତି, ଯେଉଁଥିରେ ତେଲ, ପ୍ରାକୃତିକ ଗ୍ୟାସ୍ ଏବଂ ବିଦ୍ୟୁତ ଅନ୍ତର୍ଭୁକ୍ତ, ଏହା ଉପରେ 10% ହାରରେ ଟିକସ ଲାଗୁ ହେବ। ମଙ୍ଗଳବାରଠାରୁ ଶୁଳ୍କ ଲାଗୁ ହେବ, ଯାହା ଉତ୍ତର ଆମେରିକାରେ ଏକ ସଂଘର୍ଷ ସୃଷ୍ଟି କରିବ, ଯାହା ଅର୍ଥନୈତିକ ଅଭିବୃଦ୍ଧିକୁ ବାଧା ଦେଇପାରେ। ଆସୋସିଏଟେଡ୍ ପ୍ରେସ୍ ରିପୋର୍ଟ ଅନୁଯାୟୀ, ଏଲର ବାଜେଟ୍ ଲ୍ୟାବ୍ର ଏକ ନୂତନ ବିଶ୍ଳେଷଣରେ ଆମେରିକୀୟ ଅର୍ଥନୀତିର ସମ୍ଭାବ୍ୟ କ୍ଷତିର ବିସ୍ତୃତ ବିବରଣୀ ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଯେ ହାରାହାରି ଆମେରିକୀୟ ପରିବାର ଟିକସରୁ $1170 ଆୟ ହରାଇବେ। ଆର୍ଥିକ ଅଭିବୃଦ୍ଧି ମନ୍ଥର ହେବ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି ପାଇବ। ଯଦି କାନାଡା, ମେକ୍ସିକୋ ଏବଂ ଚାଇନା ପ୍ରତିଶୋଧ ନିଅନ୍ତି, ତେବେ ପରିସ୍ଥିତି ଆହୁରି ମଧ୍ୟ ଖରାପ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କର ଏହି ନୂଆ ନିଷ୍ପତ୍ତିକୁ ନେଇକି ଚିନ୍ତାରେ ମଧ୍ୟ କାର୍ କମ୍ପାନୀ। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ଦେଶରୁ ହେଉଥିବା ଆମଦାନୀ ଉପରେ ଟାରିଫ ବୃଦ୍ଧି କରିଛନ୍ତି। ଏହି ଦେଶଗୁଡ଼ିକ ହେଉଛନ୍ତି ମେକ୍ସିକୋ, କାନାଡା ଏବଂ ଚୀନ। ମେକ୍ସିକୋ ଏବଂ କାନାଡା ଉପରେ 25% ଅଧିକ ଟାରିଫ ଲଗାଯାଇଥିବା ବେଳେ ଚୀନ ଉପରେ ନୂଆ କରି ଅଧିକ 10% ଟ୍ୟାକ୍ସ ଲଗାଯାଉଛି। ନୂଆ ଟାରିଫ ଫେବୃଆରୀ 4ରୁ ଲାଗୁ ହେବ। ରିପୋର୍ଟ ଅନୁଯାୟୀ, ଏହି ଦେଶରୁ ଆସୁଥିବା ଫେଣ୍ଟାନିଲ୍ ଆନାସ୍ଥେସିଆର ବ୍ୟବହାର ହେଉଥିବା ଏକ ଔଷଧ ତଥା କାନାଡା ଏବଂ ମେକ୍ସିକୋରୁ ଆସୁଥିବା ପ୍ରବାସୀଙ୍କ ଉପରେ ରୋକ ଲଗାଇବାକୁ ଟ୍ରମ୍ପ ଏହି ନିଷ୍ପତ୍ତି ନେଇଛନ୍ତି। ମେକ୍ସିକାନ ଅଟୋମୋଟିଭ ମ୍ୟାନୁଫ୍ୟାକ୍ଚରିଂ ଆସୋସିଏସନ ଏବଂ କାନାଡିଆନ ଭେହିକଲ ମ୍ୟାନୁଫ୍ୟାକ୍ଚରର୍ସ ଆସୋସିଏସନ ଅନୁଯାୟୀ, ମେକ୍ସିକୋ ଏବଂ କାନାଡାରୁ ପ୍ରାୟ 90% ଗାଡ଼ି ଆମେରିକାକୁ ରପ୍ତାନୀ ହୋଇଥାଏ। ହେଲେ ଏହି ନିଷ୍ପତ୍ତି ଫଳରେ ଅନେକ କମ୍ପାନୀ ପ୍ରଭାବିତ ହେବେ। କୁହାଯାଉଛି, ଜର୍ମାନ କାର୍ ନିର୍ମାତା ଭକ୍ସୱାଗନ ଅଧିକ ପ୍ରଭାବିତ ହେବ। ଏଥିପାଇଁ କମ୍ପାନୀ ଟାରିଫ ବିରୋଧରେ ଚେତାବନୀ ଦେଇଛି। କମ୍ପାନୀର କହିବା ଅନୁଯାୟୀ, ଉପଭୋକ୍ତାଙ୍କ ପାଇଁ ମୁଦ୍ରାସ୍ଫୀତି ବଢ଼ିବ। ତେବେ ଯେଉଁ କାର୍ ନିର୍ମାତା କମ୍ପାନୀମାନେ ଟାରିଫ ବୃଦ୍ଧି କାରଣରୁ ପ୍ରଭାବିତ ହୋଇପାରନ୍ତି, ସେମାନଙ୍କ ମଧ୍ୟରେ ଅଛି Audi, BMW, Ford, General Motors, Kia Corp, Mazda, Stellantis, Toyota Motor। ଆହୁରି ମଧ୍ୟ ଦୁନିଆର ସବୁଠୁ ବଡ଼ ଏୟାରବ୍ୟାଗ୍ ପ୍ରସ୍ତୁତ କରୁଥିବା company Sweden auto suppliers Autoliv, tyre company Michelin ଏବଂ ପିରେଲି, ସାର୍ଟ ତିଆରି କରୁଥିବା ଚାଇନିଜ୍ କମ୍ପାନୀ ୟାଙ୍ଗପୋଙ୍ଗ, ବ୍ରେକ୍ ନିର୍ମାତା ବ୍ରେମ୍ବୋ ଏବଂ ଇଟାଲୀର ୟୁରୋଗ୍ରୁପ୍ ଲାମିନେସନ୍ ପ୍ରଭାବିତ ହେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।